ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସବୁ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ ସତ୍ସ୍ୱାସ୍ଥ୍ୟ ଶରୀର ରଖନ୍ତୁ। ଆଜି ବର୍ତ୍ତମାନ ଆମେ ଆସିଯାଇଥିଲୁ ଦିଦି ନମ୍ବର ୱାନ୍ ଅଡିସନ୍ ଦେବାକୁ। ଦେଖନ୍ତୁ, ହୋଟେଲ ସ୍ୱାଗତ ଅଡିସନ୍ ଦେବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ଅଡିସନ୍ କ'ଣ ଅଛି।
ଷ୍ଟାର୍ଟ କରୁଛି, ଆପଣ
ବର୍ତ୍ତମାନ ଆମେ ଆସିଯାଇଛୁ ଦିଦି ନମ୍ବର ୱାନ୍ ଅଡିସନ୍ ଦେବା ପାଇଁ। ହଁ, ମୋ ବୋପା। ବର୍ତ୍ତମାନ ଆମେ ସବୁ ଆସିଛୁ କୋଉଠିକି? କୋଉଠିକି ଆସିଛି? ଭୁବନେଶ୍ୱରର ଲକ୍ଷ୍ମୀସାଗର ପାଖରେ ସ୍ୱାଗତ ହୋଟେଲକୁ ଆସିଛୁ ଆମେ ବର୍ତ୍ତମାନ ସମସ୍ତେ ଅଡିସନ୍ ଦେବାକୁ। ଦେଖନ୍ତୁ, ସବୁ ୱେଟ୍ କରି ଅଛନ୍ତି। ଏପଟେ ଦିଦିମାନେ ମଧ୍ୟ। ଦିଦି, ଏ ଦିଦି ବର୍ତ୍ତମାନ ଅଡିସନ୍ ଦେଇକି ଆସିଲେଣି। କୁହନ୍ତୁ, ଅଡିସନ୍ ଦେବାର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଅଡିସନ ଦେବାର ଏକ୍ସପିରିଏନ୍ସ ଭଲ ରହିଲା। ଆପଣଙ୍କର ସ୍କିଲ୍ ସେମାନେ ପଚାରୁଛନ୍ତି, ଆଉ ବାକି ଯାହା ବି ଲେଖିଥିବେ ସବୁ ଦେଖୁନାହାନ୍ତି। ଗୀତ ଆଉ ଡାନ୍ସ ଉପରେ ଆପଣ ଟିକେ ବେଟର କରିଲେ ଭଲ, ଆଉ ଆଗକୁ କ'ଣ କରିପାରିବେ ସେଇଟା ବି ପଚାରୁଛନ୍ତି।
Thank you. Thank you. ଏଇ ପିଲାଟାକୁ ଟିକେ ଦେଖନ୍ତୁ, ଆସିଛି ଅଡିସନ୍ ଦେବାକୁ ଏଇ ପିଲାଟା।
ଖାଲି ରିଲ୍ସ ବନେଇବାରେ ବ୍ୟସ୍ତ।
କ'ଣ କରେ? ଏ ପ୍ରଭୁ, ୟାକୁ କ୍ୟାନସଲ୍ କରିଦିଅନ୍ତୁ।
ଲୋକେସନଟା ଅନ୍ଧାରିଆ ହେଇଗଲା।
ହଁ।
ଲୋକେସନଟା ଅନ୍ଧାରିଆ ହେଇଗଲା।
ଆମର ଏଇ ମାନେ ଏ ହୋଟେଲର ନାଁ
ହେଇଗଲାଣି।
ଆଜ୍ଞା।
ହେଇଗଲାଣି।
ହଁ।
ହଁ, ପୁରା 12:30ରୁ ଷ୍ଟାର୍ଟ ହେଇଯାଇଛି।
ନାଇଁ, ଆଉ ୱେଟ୍ କରୁଛ କଣ?
ହଁ।
ନାଇଁ, ୱେଟ୍ ନାଇଁ, ଆଉ ଗୋଟେ ସାଙ୍ଗ ଆସିବ।
ତାଙ୍କର ହେଇନି।
ସିଏ ନା, ସିଏ ଷ୍ଟେସନ ଆସିବ। ପୁରା ଅନ୍ଧାର ହେଇଯାଉଛି, ଉପରେ ଦେବେ ବଢିଆ।
ଉପରେ ଲାଇଟ୍ ଜଳୁଛି।
ମାନେ ଯୋଉଠି ଅଡିସନ ହଉଛି ନା, ସେଇଠି ଗୋଟେ ନେଇଯିବେ ଆଉ।
ବ୍ଲଗ୍ ପାଇଁ ତ ଦରକାର 7-8 ମିନିଟ୍।
ସେଇଟା ଯଦି ଥାନ୍ତା ଭଲ ହେଇଥାନ୍ତା ନାଇଁ, ସେ ବ୍ୟାନର ଭଳିଆ ଗୋଟେ ପଡ଼ିବ।
କାଳେ କାଟିଦେବେ। ମାନେ ଆମେ ବସିଥିଲୁ ତଳେ, ବୀରଦର୍ପରେ ବାହାରି ପଡ଼ିଛୁ ଯିବାକୁ ଉପରେ। କ'ଣ ଚାଲିଛି ଅଡିସନ୍, ଚାଲନ୍ତୁ ଦେଖିବା। ଆସ ଆସ, ହେଲମେଟ୍ ଏଇଠି ଅଛି, ଟିକେ ତା ଦାୟିତ୍ୱରେ ରଖିବେ, ମ୍ୟାଡ଼ାମ୍ ଟିକେ ନେଇଯିବ। ଏଇ ଦିଦିକୁ ଦେଖନ୍ତୁ, ଆପଣମାନେ ତ ଏ ଦିଦିକି ବହୁତ ଥର ଦେଖିଥିବେ ୟୁଟ୍ୟୁବରେ।
ଲଗେଜ କିଏ ନେବ?
ଆମେ ସମସ୍ତେ ଆସିଛୁ ସାଙ୍ଗ ହେଇକି ଅଡିସନ୍ ଦେବାକୁ।
ତାଙ୍କ
ଆଉ ଇଏ ଦିଦି ତ ଇନଷ୍ଟାରେ କୁଇନ୍। ଆରେ ସବୁ ସିଏ ତ ମାନେ ଆଉ କୁହନି।
ଅଫିସିଆଲି ସଲୋନୀ।
ହଁ, ତମ ଆଇଡ଼ିଟା କହିଦିଅ, ତମ ଆଇଡ଼ିଟା ବି କହିଦିଅ।
ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ଅଫିସିଆଲି ସଲୋନୀ।
ମୋର ବି ଆଇଡି ଅଛି, ସୁଦୀପ କୁମାର, ସୁଦୀପ କୁମାର।
ଆଉ ଦିଦିଙ୍କର?
ଆଦ୍ୟ ଅନୁଶ୍ରୀ ବ୍ଲଗ୍ ଚ୍ୟାନେଲ। ଆଉ
ଦିଦିଙ୍କର, ତାଙ୍କ ଝିଅଙ୍କର ବହୁତ ଭିଡ଼ିଓ ଆସୁଛି, ଆପଣମାନେ ଦେଖୁଥିବେ। ଆସୁଛି ଆମେ ଅଡିସନ୍, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆମେ କେମିତି ଅଡିସନ୍ ଜିତିକି ଚେନ୍ଟା ନେଇକି ଯାଉ। ଏଇ ସିଡ଼ି ବାଟେ ଆମେ ଯାଉଛୁ। ଏଇଠି ଟିକେ ଲାଇଟ୍ର ଭଲ ସୁବିଧା ଅଛି, ଆଗରେ ନଥିଲା।
ଗୋଟେ ରୁମରେ ରଖିଦବ, ସରିଲା।
ଇ ମା, ତମେ ଆସ ରାଉରକେଲାରୁ ନା? ଦେଖନ୍ତୁ, ଏ ଦିଦି ଆସିଛନ୍ତି ରାଉରକେଲାରୁ।
ମୁଁ ବି ରାଉରକେଲାରୁ ଆସିଛି।
ତମେ? ହଁ, ତମେ ଦିଦି ଖୋର୍ଦ୍ଧା, ଆମ ପାଖାପାଖି।
ଖୋର୍ଦ୍ଧା, ଖୋର୍ଦ୍ଧା। ସରିଲି।
ଦିଦିଙ୍କର ଅନୁଭୂତି ଟିକେ ଶୁଣି ଦିଅନ୍ତୁ ଆପଣମାନେ।
ମୁଁ କାଲିଠୁ ଆସିଛି।
ଲାଇକ୍ ସବସ୍କ୍ରାଇବ କରିଦେବେ।
ହଁ, ବଢ଼ିଆ ମିରରଟା ଲାଗିଛି, ଗାଣ୍ଡିଟା ମୁଣ୍ଡ ଯାଏଁ ଟିକେ ଦେଖାଯାଉଛି। ଲାଇନ୍ ଲାଗିଛି ଏଇଠି।
ଲାଇଭ୍।
ଓ ଦିଦି, ନମ୍ବର ୱାନ୍ ଲାଇନ୍ ଦେଖନ୍ତୁ ଟିକେ ଆପଣମାନେ। ଜେଣ୍ଟସ୍ ବି ଆସିଯାଇଛନ୍ତି। ଏଇଠି।
ନ ଖାଇକି ଆମେ ଏଠି ଉପାସରେ ଅଛୁ।
ଦୟାକରି ଖାଇବା ଏଠି ପଠେଇ ଦିଅନ୍ତୁ।
ଖାଇବାର ସୁବିଧା ଯଦି କରିଥାନ୍ତେ ବହୁତ ଚିର ଉପକୃତ ହେଇଥାନ୍ତେ।
ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ, ଆପଣ ଟିଭିରେ ଦେଖିବେ, ମନୋରଞ୍ଜନ କରିବେ, ଆମେ କଷ୍ଟ ଏଠି ପାଉଛୁ ଲାଇନ୍ ଲଗେଇ। ଆରେ ଆମେ ଅଛୁ।
ତେଣୁକରି ଆପଣ ଖାଆନ୍ତୁନି।
ହଁ, ନିଶ୍ଚିତ। ଟିକେ ଖାଇବାର ସିଷ୍ଟମ କରିଥିଲେ ବହୁତ ଖୁସି ହେଇଥାନ୍ତେ।
ଆମର ଅଡିସନ ସରିଯାଇଛି।
ଆମର
ତମେ ଇମୋସନାଲ କାହିଁ ହେଲ ଟିକେ କହିଲ?
ଟିକେ ଇମୋସନାଲ କାହିଁକି କାନ୍ଦୁଛି? ମାଙ୍କ ଆଖି ଦେଖା ମୁଁ କାହିଁ ବେଣୁସୁ ବାହା ହେଇଗଲ?
ତମେ ଯଦି ସଜବାଜ ହବ,
ମୁଁ ସେଟା କହିଲି, ମୁଁ ବେଣୁସୁ ବାହା ହେଇଗଲି କି ମୋ ମାଙ୍କ ଆଖି ଦେଖ ତ ବାହା।
ଆଉ
କେତେ ବର୍ଷ ହେଲା? ମୁଁ କହିଲି 3 ବର୍ଷ।
ରୋଷେଇ ଅନୁସାରେ ପଚାରିଲେ କ'ଣ
ରୋଷେଇ ପଚାରିଲେ ଯାଅ ଗୋଟେ
ବର୍ତ୍ତମାନ ଅଛି ଲାଇଭ୍। ସେମାନେ ଯାଇଥିଲେ, ଅଡିସନ ଦେଇକି ଆସିଲେ। କ'ଣ କ'ଣ ସବୁ କୋଶ୍ଚିନ୍ ପଚାରିଲେ ଟିକେ କୁହ।
ଖାଲି ପ୍ରଫେସନାଲ ଆମ ନିଜ ଉପରେ, ମାନେ ନିଜ ପ୍ରଫେସନାଲ ତମେ କ'ଣ କରୁଛ, କ'ଣ ପଢ଼ାପଢ଼ି କି ତମ ଘରେ କ'ଣ କରୁଛନ୍ତି, ବାପା ମା କ'ଣ କରୁଛନ୍ତି, ତମେ ନିଜ ବାବଦରେ ଡ୍ୟାନ୍ସ, ଆକ୍ଟିଂ ନା କିଛି ଏମିତିକା ସେମିତି କିଛି ପଚାରିଲେ। ତ ମୁଁ କହିଲି। କହିସାରିଲା ପରେ ଖାଲି କହିଲେ ଡ୍ୟାନ୍ସ କର,
ଗ୍ୟାପରେ ସରିଯାଇଥାନ୍ତା।
ନାଇଁ, 19ରେ ଯିଏ ଥିଲେ ସିଏ ବି ପଳେଇଲେ, ସେ 7 ପରେ ପଳେଇଛନ୍ତି।
ହୁଁ, ଏକୁଟିଆ ଏକୁଟିଆ ଥିଲା ନା।
ସେତେବେଳେ କେହି ନଥିଲେ ବା ନା? ଏକୁଟିଆ ଥିଲେ ହେଲେ ବି ମୁଁ
ଭିଡ଼ିଓ କରୁଛ ନା କ'ଣ?
ଆଉ ଏତେ ଆଉ ପେସେନ୍ସ ନାହିଁ,
ଭିଡ଼ିଓ ଚାଲିଛି ତମର।
ନା।
ଆଉ ପେସେନ୍ସ ନାହିଁ ୱେଟ୍ କରିବା।
ଆଉ ଗପିବିନି କୌଣସି ଇଏ
ହେଲା ୟୁଟ୍ୟୁବରେ ବ୍ଲଗ୍ କରିବା।
ହୁଁ। ସେଇଠି ମୋ ସ୍ୱାମୀ ଦେଖିଲା ମତେ କୁଆଡ଼େ ପଠେଇଦେଲେ।
ବ୍ଲଗଟା ଗୋଟେ ଭଲ ଦେଖିକି କରିବା ନା, ଏମିତି କଣ ଯାଇ।
ଏଇ ବଦମାସ।
ଝିଅ ବା ବଡ଼ ଝିଅଟା ହେଇଗଲାଣି।
ହେଲେ କଣ ଆଲୋ ବୋପା, ବୋପା, ମୋ ଝିଅ ବାହା ହେଇଗଲେଣି, ସବୁ କେତେ କୁଆଡ଼େ ଜାନା।
ତମ ବାପ ଘର କୁଆଡ଼େ? ତିନିଟା ଘର ଛାଡ଼ିକି।
ସେ ପାଖରେ ବା।
ତିନିଟା ଘର ଛାଡ଼ି।
ଲଭ୍ ମ୍ୟାରେଜ? ହଁ।
ଏଇ ବାପ,
ଏ ସେମିତି କାମ କରିବୁ ବ୍ରାହ୍ମଣ ଆମର କୋଉଠୁ ଆମକୁ ନେଇକିରି ବାହାଘର ହେଲା।
ତିନିଟା ଘର ଛାଡ଼ିକି ମାନେ ଲଭ୍ ମ୍ୟାରେଜ। ତିନିଟା ଘର ଛାଡ଼ି।
ନାଇଁ, ଏମାନେ ବଡ଼ ହେଲେ
ତମର ଗାଁ ଲୋକ ଦିଟା ଭୋଜି ଖାଇଦେବେ ନା ଦିଦି?
କେମିତି ବାହାହେଲେ?
ତମ ଗାଁ ଲୋକ ଦିଟା ଭୋଜି
ଗୋଟିଏ ଭୋଜିରେ ଗୋଟିଏ ସାଜସଜାରେ ପଳେଇବ।
ଆଜି ଯାଇକି ଦିଦି ନମ୍ବର ୱାନ୍ ଅଡ଼ିସନଟା ଦେଇକି ଆସିଛୁ, କିନ୍ତୁ କ'ଣ ହେବ ତ ଆମେ ଜାଣିନୁ। କହିଲେ କଲ୍ କରିବେ ବୋଲି। ଦେଖାଯାଉ କଲ୍ କ'ଣ କେଉଁଦିନ କରୁଛନ୍ତି, କେଉଁଦିନ ଆମକୁ ଆମର ସୌଭାଗ୍ୟ ଟିକେ ମିଳୁଛି ଯିବା ପାଇଁ। ଆଉ ଯେବେ ଯିବୁ ଆପଣମାନେ ତ ଦେଖିବେ ନିଶ୍ଚିନ୍ତ। ଦେଖାଯାଉ ଟିକେ, ଆପଣମାନେ ଟିକେ ପ୍ରେ କରନ୍ତୁ ଆମେ ଯେମିତି ଯାଇପାରୁ। ଆଉ ଆମର ଏ ମସ୍ତି ମଜାକ ଆଜିରେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଭିଡ଼ିଓରେ ଯଦି କିଛି ବି ଭୁଲ ରହିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ ଭଲ ପାଇଁ ଆମର ସବୁକିଛି। ଆଜି ପାଇଁ ରହିଲୁ, ବାଏ ବାଏ।